ଏଇ ବାବୁମାନଙ୍କ ପାଖରେ କାମ କରେ। ରାତି ହେଲେ ଏଇ ବାବୁଙ୍କ ବାରଣ୍ଡାରେ ଶୋଇଯାଏ। ଆଉ ଏ ଗଣ୍ଠିଲିରେ ଏଇ ଲୁଗାପଟା ଦି ଖଣ୍ଡ ଅଛି। ଆଉ
ତୁ କଣ ଭାବିଛୁ ଆମେ ଛୋଟ ପିଲା?
ଶଳା ଆମକୁ ବୁଝେଇଦେଲା, ଆଉ ଆମେ ବୁଝିଗଲୁ।
ଯଦି ଗଣ୍ଠିଲିର କିଛି ନଥିଲା, ତାର କଣ ରଖିଛୁ ଦେଖାବେ। ଏ ଶଳାଟା ଭଲର ମାନିବନି ରେ।
ତାକୁ ମାର।
ବାବୁ, ସେ ଟଙ୍କା ଦେଇଦିଅନ୍ତୁ ବାବୁ, ନଚେତ ମୋ ଭଉଣୀ ବିବାହ ହେଇପାରିବ ନାହିଁ। ମତେ ଟିକେ ଦୟା କର ଭାଇ, ମୋ ଭଉଣୀଟା ମଙ୍ଗୁଳା ହେଇ ରହିଯିବ, ମୋ ବୁଢା ବାପାଟା ଆତ୍ମହତ୍ୟା କରିଦେବ। ବାବୁ, ତୁମକୁ ମୁଣ୍ଡିଆ ମାରୁଛି ବାବୁ, ସେ ଟଙ୍କା ମତେ ଦେଇଦିଅ, ଦେଇଦିଅ ସେ ଟଙ୍କା ଦେଇଦିଅ।
ଶଳା, ତୁ ବହୁତ ଚାଲାକ ଅଛୁ।
ଟିକେ ଦୟା କର ଭାଇ, ଭଉଣୀଟା ମୋର ମଙ୍ଗୁଳା ହେଇ ରହିଯିବ, ବୁଢା ବାପାଟା ଆତ୍ମହତ୍ୟା କରିଦେବ। ବାବୁ, ତୁମକୁ ମୁଣ୍ଡିଆ ମାରୁଛି, ସେ ଟଙ୍କା ମତେ ଦେଇଦିଅ, ଦେଇଦିଅ ସେ ଟଙ୍କା ମତେ।
ଆବେ ଶୁଣ, ଏଟା ହେଲା ଆମ ଇଲାକା। ଏଠି ଯାହା ସବୁ ହବ ଆମ ଇଶାରାରେ ହବ ବେ। ଆମେ ତା ପାଖରୁ ଟଙ୍କା ନେଇ ଆସିଛୁ।
ଏଇ ଆମେ ଖାଲି ମସ୍ତି କରିବା ବେ।
ଏ ରୂପା, ରୂପା ଲୋ, ତୁ ମତେ ଅଭିଶାପ ଦେଲୋ ଭଉଣୀ, ଯେମିତି ତୋ ଗୌର ଭାଇଟା ମରିଯାଉ। ରାତି ଦିନ ନ ମାନି ସବୁକୁ ଏକାଠି କରି ମୁଁ 50,000 ଟଙ୍କା ରୋଜଗାର କରିଥିଲି, ହେଲେ ପାରିଲିନି ଲୋ ଭଉଣୀ, ସେମାନେ ମୋ ଠାରୁ ନେଇଗଲେ। ତୁ ମତେ କେତେ ଖୋଜୁଥିବୁ ନା, ମୁଁ ତ ବାହାଘରକୁ ଯାଇପାରିବି ନାହିଁ, ଇଏ ମୁହଁ ତତେ ମୁଁ ଦେଖେଇ ପାରିବି ନାହିଁ।
ଏ ଭାଇ, ତୁ କୋଉଠି ଅଛୁ ରେ ଭାଇ? ତୁ ସିନା ଏ ଘର ଛାଡ଼ି ଚାଲିଗଲୁ ଆଉ ମତେ ତୁ ଭୁଲିଗଲୁ, ହେଲେ ଏବେ ମୋ ଶାଶୁ ଘରକୁ ଯିବା ପୂର୍ବରୁ ତତେ ଦେଖିବା ପାଇଁ ମୋର ଭାରି ଇଚ୍ଛା ହଉଛି ଲୋ ଭାଇ। ଏ ଭାଇ, ତୁ କୋଉଠି ଅଛୁ, କେମିତି ଅଛୁ? ଏ ଭାଇ, କେବଳ ମୋରି ପାଇଁ ତୁ ସିନା ଘର ଛାଡ଼ି ଚାଲିଗଲୁ, ହେଲେ ଶେଷ ସମୟରେ ତୋ
ରୂପା, ଦୀପା କାନ୍ଦୁଛି। ତେବେ ମୁଁ କଣ କରିବି? ସେ ଯାହା ହେଉନା କାହିଁକି, ମୁଁ ସେମାନଙ୍କ ପାଖରେ ପହଞ୍ଚିବି, ନଚେତ ମୋ ଦୀପାଟା ମରିଯିବ, ମୋ ରୂପା ଶାଶୁଘର ଚାଲିଯିବ।